ରାୟଗଡା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ନିୟମଗିରି ଅଞ୍ଚଳର ପାର୍ସଲି ପଞ୍ଚାୟତର ଡଙ୍ଗାମାଟି ଗ୍ରାମରେ ଦେଖାଦେଇଛି ପାନୀୟ ଜଳ ସଙ୍କଟ। ଆଦିମ ଜନଜାତି ଡଙ୍ଗରିଆ କନ୍ଧ ବସବାସ କରୁଥିବା ଅଞ୍ଚଳରେ ସରକାରଙ୍କ ପାନୀୟ ଜଳ ଯୋଜନା ନାମକୁ ମାତ୍ର ବୋଲି କହିଛନ୍ତି ଗ୍ରାମବାସୀ। ଏହି ଗ୍ରାମରେ 30 ପରିବାର ବସବାସ କରୁଥିବା ବେଳେ ଗ୍ରାମରେ ଏକ ନଳକୂପ ଭଗ୍ନାଂଶ ଥିବା ଦେଖିବାକୁ ମିଳିଛି। ଏହିପରି ପ୍ରତି ଘରକୁ ପାଇପ୍ ପାଣି ଯୋଗାଇବା ପାଇଁ ପାଇପ୍ ଷ୍ଟାଣ୍ଡ ପୋଷ୍ଟ ତିଆରି ହୋଇଛି, କିନ୍ତୁ ତିଆରି ହେବା ଦିନରୁ ଆଜି ଯାଏଁ ଟୋପାଏ ପାଣି ବାହାରି ନାହିଁ ବୋଲି ଲୋକ କହିଛନ୍ତି। ଲୋକ ବାଧ୍ୟ ହୋଇ ଗ୍ରାମର ପଛପଟେ ଥିବା ଏକ ପାହାଡ଼ି ଝରଣା ପାଣି ବ୍ୟବହାର କରିବାକୁ ପଡୁଛି ଏବଂ ଏହା ପାଇଁ ଅନେକ ସମସ୍ୟାରେ ନାନା ରୋଗ ବ୍ୟାଧିରେ ପଡୁଛନ୍ତି ବୋଲି ଲୋକେ କହିଛନ୍ତି। ତେବେ ଦେଖିବାର ବାକି ରହିଲା କେବେ ଏ ଗ୍ରାମରେ ପାନୀୟ ଜଳର ସମସ୍ୟା ଦୂର ହେବ ଆଉ କେବେ ଏ ଲୋକଙ୍କ ଗୁହାରି ପ୍ରଶାସନ ଶୁଣିବ।
ପାଣି ତ ଅସୁବିଧା ଅଛି। ପାଣି ଅସୁବିଧା ପାଇଁ ତ ଆଜି ସେ ଝରଣା ପାଣି ଆଣିକରି ପିଉଛି, ଖାଉଛି। ସେମିତି ଅସୁବିଧାର ପାଇଁ ଆମେ ତ ସେ ପାଇପ୍ ଖରାପ ହେଇଗଲା କି କ'ଣ ହେଇଗଲା କି ସେଇଟା ମଧ୍ୟ ବୋରିଂ ଖରାପ ହେଲା କି ସେଇ ପାଣି ବି ଲାଗୁ ହେଉନାହିଁ। ତାର ବୋରିଂର ପାଣି ବି ଟାଣୁନାହିଁ। ବୋରିଂ ତାର 10 ଫୁଟ 20 ଫୁଟ କାଢ଼ିଛି କି ନ କାଢ଼ିଛି ସେଇଟା ଜଣାପଡ଼ୁନାହିଁ।
ଏ ଯେଉଁ ପାଣି
ପାଇପ୍ର ପାଣି ତ ସେ ବର୍ଷା ଦିନ କ'ଣ ବର୍ଷା ଠେଲି ଦେଲେ ସେ ଆସୁନାହିଁ। ବେଲେ ବେଲେ ଆସୁଛି, ବେଲେ ବେଲେ ନ ଆସୁଛି।
ଏଇଟା କହିଲେ କି ଶୁଣୁଛନ୍ତି କି ନାହିଁ ଆଜ୍ଞା?
ଏଇଟା ସେ ନାଇଁ, ଶୁଣୁଛନ୍ତି ଯେ ମାନେ ଥରେ ତ ଏଇ ମଝିରେ ଗୋଟେ ଦୁଇ ଗତ ଦିନ ହେଇଛି, ଲୋକ ଆସିଥିଲା ଯେ ରିପେୟାର ପାଇଁ, ମାନେ ତାର ସେ ଡେରିଂ କଲେ ମାନେ ତାର କିଛି ହେଇନାହିଁ। ଆଉ କରବାର ପାଇଁ ମଧ୍ୟ ଏଇଟା ପାଇପ୍ ଯୋଡ଼େଇ କରି ଏଇଠି ପାଣି ସଢ଼େଇବା ପାଇଁ ଇଚ୍ଛା କରିଛି ଯେ କରିବା ପାଇଁ ଇଚ୍ଛା ଅଛି।
ନା, କେମିତି କଲେ?
ଏ ମାଟି ଭିତର ପାଣି ମାନେ ଭଲ କହିଲେ, ଆଉ ଯେଉଁ ବାହାର ପାଣି ସେ ପଥର କମୁଛି, କ'ଣ ସବୁ କମୁଛି, ମଇଳା କୋଇଲା ଆଣୁଛି। ମାଟିର ପାଣି ସୁବିଧା ଅଛି କହିଲେ। ଝରଣା ପାଣି ପିଇବାର ସେ ମଇଳା କୋଇଲା କମୁଛି। ଝରଣା ପାଣି ଝାଡ଼ା ବାନ୍ତି ବି ହେଉଛି, ରୋଗ ବି ଲାଗୁଛି, ଆଉ କ'ଣ ସବୁ ହେଉଛି। ଏଇ ମାଟିରେ ଝରଣା ଏଇ ବୋରିଂ ପାଣି ପିଇଲେ ଆମକେ ସୁବିଧା ଲାଗିବ ବୋଲିକି ଲୋକ ବି କହୁଛି। ସେଇଟା ତ ଆଜ ଠିକ୍ ଅଛି, ସେଇଟା ବି ରହିଲା ଆଜ୍ଞା, ସେଇଟା ରହିଲା। କ'ଣ ହେଇଛି ଆଜି ମଧ୍ୟ ସବୁ ଗାଁରେ ଆପଣ ତ ସବୁ ଜାଣିବେ, ସବୁ ଗାଁରେ ଏମିତି ସାହି ସାହିରେ ସୋଲାର ଲାଇଟ୍ ବାଣ୍ଟିଲେ, ଆମ ଗାଁରେ ସୋଲାର ଲାଇଟ୍ ଦିଆଯାଏ। ସୋଲାର ଲାଇଟ୍ ମଧ୍ୟ ଦେବାକୁ ପଡ଼ିବ। ଆମ ଗାଁରେ ଘର ଭିତରେ ସୋଲାର ଲାଇଟ୍ ଲଗାଇବାକୁ ପଡ଼ିବ ସେଇଟା।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।